ଟିଟିଲାଗଡ ପୌର ପରିଷଦ ତରଫନୁ ତ୍ରିରଙ୍ଗା ଯାତ୍ରା, ସାମିଲ ହେଲେ ବିଧାୟକ, ଉପଜିଲ୍ଲାପାଳ, ପୌରାଧ୍ୟକ୍ଷା ଆର୍ ହଜାର ହଜାର ଛାତ୍ରଛାତ୍ରୀ। ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ଦେଶବ୍ୟାପୀ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଚାଲିଛି। ତେବେ ଇଉଧେ ଟିଟିଲାଗଡ ପୌର ପରିଷଦ ତରଫନୁ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରାନେ ଟିଟିଲାଗଡ ବିଧାୟକ ଶ୍ରୀଯୁକ୍ତ ନବୀନ ଜେନ, ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜେନ, ଟିଟିଲାଗଡ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପଦ୍ମନାଭ ସାମନ୍ତରାୟ, ସିଡିପିଓ ଶ୍ରୀମତୀ ସୁଷମା ପାଢ଼ୀ, ଅତିରିକ୍ତ ସହାୟକ ଜିଲ୍ଲାପାଳ ଶ୍ରୀଯୁକ୍ତ ତୁଷାରକାନ୍ତ ମହଲା, ଥାନା ଅଧିକାରୀ ଶ୍ରୀ ମନୋଜ କୁମାର ମୁଣ୍ଡା, ପୌର ନିର୍ବାହୀ ଅଧିକାରୀ ଶ୍ରୀ ଚନ୍ଦନ ଶତପଥୀ, ସହରର ଭିନ୍ନ ଭିନ୍ନ ସ୍କୁଲ, ଅନୁଷ୍ଠାନ, ସମାଜସେବୀ, ସାଧାରଣ ଜନତା, ବରିଷ୍ଠ ନାଗରିକ ସଂଘର ସଦସ୍ୟ, ପୌର ପରିଷଦର କର୍ମଚାରୀମାନେ ସାମିଲ ହୋଇଥିଲେ। ହଜାର ହଜାର ସଂଖ୍ୟାନେ ଲୋକ, ଛାତ୍ରଛାତ୍ରୀମାନେ ସାମିଲ ହୋଇକରି ଭାରତ ମାତା କି ଜୟ, ବନ୍ଦେ ମାତରମ୍ ନାରାରେ ସହର ସାରା ଗର୍ଜି ଉଠିଥିଲା। ଇଉଧେ ସହରର ଭିନ୍ନ ଭିନ୍ନ ଛକମାନକେ ଥିବା ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତିରେ ଫୁଲମାଲ ଚଢ଼ାଯାଇଥିଲା। ସହରର ଚାରିଆଡ଼େ ଜାତୀୟ ପତାକା ବେଲୁନ ଦ୍ୱାରା ସଜା ଯାଇଥିଲା। ଖାସ କରି I love Titilagarh park ଦେଖିଲେ ବହୁତ ଖୁସି ହେଉଥିଲେ ଲୋକେ।
ଦେଖନ୍ତୁ, ଆସନ୍ତାକାଲି ଆମ ଦେଶ 80ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି ଏବଂ ଏହି ଉପଲକ୍ଷେ ଆଜି ଗୋଟେ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହେଇଥିଲା ଆମ ଟିଟିଲାଗଡ଼ ସହରରେ। ଏଥିରେ ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଜନସାଧାରଣ, ସ୍କୁଲ ଛାତ୍ରଛାତ୍ରୀ, କଲେଜ ଛାତ୍ରଛାତ୍ରୀ ସବୁ ଯୋଗ ଦେଇଥିଲେ। ଏଥିରେ ମାନ୍ୟବର ବିଧାୟକ ଆଉ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମଧ୍ୟ ସମସ୍ତେ ଥିଲେ ସେଥିରେ। ଏବଂ ଗୋଟେ ସବୁ ଭାରତୀୟମାନଙ୍କ ଭିତରେ ଗୋଟେ ସେନ୍ସ ଅଫ୍ ପାଟ୍ରିଅଟିଜିମ୍ ଇନକୁଲକେଟ୍ କରିବା, ସମସ୍ତଙ୍କ ଭିତରେ ଗୋଟେ ଦେଶପ୍ରେମ, ଦେଶ ମା ପ୍ରତି ଭଲ ପାଇବା, ଉତ୍ସର୍ଗୀକୃତ ମନୋଭାବ ସୃଷ୍ଟି କରିବା ପାଇଁ ଏଇ ତ୍ରିରଙ୍ଗା ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ମୁଁ ଆଶା କରିବି, ଖାଲି ଗୋଟିଏ ଦିନ କାହିଁ ସ୍ୱାଧୀନତା ଦିବସ, ଆମେ ପ୍ରତିଦିନ ଆମେ ଦେଶ ମାତୃକା ପ୍ରତି ଉତ୍ସର୍ଗୀକୃତ ହେବା ଦରକାର। ସବୁବେଳେ ଆମେ ଦେଶ ପ୍ରତି ଭଲ ପାଇବା ଦରକାର, ସମାଜ ପ୍ରତି, ସୋସାଇଟି ପ୍ରତି,
ତଥା ଓଡ଼ିଶାବାସୀ, ଦେଶବାସୀ କାଣା ମେସେଜ ଦେବେ ତ?
ଦେଖୁନ୍, हर घर तिरंगा, घर घर तिरंगा ଏବଂ दिल में तिरंगा। ଆଜି ଟିଟିଲାଗଡ଼ ପୌର ପୌରାଧ୍ୟକ୍ଷା ଏବଂ ସବ୍ କଲେକ୍ଟର, SDPO, ତହସିଲଦାର, ସମସ୍ତ ଅଫିସର ଏବଂ ଅନେକ ଗୁଡ଼ିଏ ସ୍କୁଲର ଛାତ୍ରଛାତ୍ରୀ, ଗ୍ରାମବାସୀ, ନଗରବାସୀ ସମସ୍ତେ ଆସି ଆଜି ତିରଙ୍ଗା ଯାତ୍ରା ଟିଟିଲାଗଡ଼ ନଗରରେ ଭ୍ରମଣ କଲୁ, ମହାପୁରୁଷମାନଙ୍କୁ ମାଲା ଅର୍ପଣ କଲୁ। ଏହି ଯେନ୍ ଜାତୀୟ ପତାକା ଅଛି, ଏଟା ଆମର ଆନ ବାନ ଶାନ ଅଛି, ଆମର ସମସ୍ତ ଭାରତବାସୀଙ୍କ ଦିଲରେ ଅଛି। ତାଙ୍କୁ ଆମର କୋଟି କୋଟି ପ୍ରଣାମ। ଏଇ ତିରଙ୍ଗା ଯାତ୍ରାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେବାର ପୁରା ଭାରତ ଦେଶରେ ଆପଣ ସବୁ ଜାଗାରେ ଘର ଘର ହର ଘର ତିରଙ୍ଗା, ଘର ଘର ତିରଙ୍ଗା। ଏଇଟା ଗତ 9 ତାରିଖରୁ ଚାଲିଛି। ପୁରା ଓଡ଼ିଶାବାସୀ, ଭାରତବାସୀ ଏ ତିରଙ୍ଗା ଜାତୀୟ ପତାକାକୁ ଦେଖିକି ସବକର ମନରେ ଗୋଟେ ଖୁସି ଆସୁଛି। ବିଗତ ଟାଇମ୍ରେ ଯେନ୍ ସ୍ୱାଧୀନ କରି ଦେଶ ସ୍ୱାଧୀନ କରିବାକୁ ଯେନ୍ ବଳିଦାନ ଦେଇଥିଲେ, ସେ ମହାପୁରୁଷକୁ ଆମେ ଏହି 15 ଅଗଷ୍ଟ ଦିନେ ସ୍ମରଣ କରୁ। ତାଙ୍କ ବଳିଦାନ ବ୍ୟର୍ଥ ନେଇଯିବା ବୋଲି ଆମେ ୟାଦ ରହିବା ଏବଂ ଏଇ ଯେନ୍ ଆନ ବାନ ଶାନ ଆମ ଝଣ୍ଡା ଅଛି, ଜାତୀୟ ପତାକା ଅଛି, ସେ ସଦାବେଳେ ଆମ ଭାରତ ରକ୍ଷା କରିବ, ଉଡ଼ୁଥିବ। ଏବଂ ଯେ ଫେ ଆମ ବର୍ଡ଼ରରେ ଆର୍ମି ଭାଇ, ସେମାନଙ୍କୁ ଆମେ ସାଲ୍ୟୁଟ୍ କରୁଛୁ। ଆଉ ଏଠି ଭାଇଚାରାର, ଗାଁର, ଦେଶର, ଆମ ସମସ୍ତଙ୍କ ଦିଲରେ ଜାତି ପ୍ରତି ପ୍ରେମ ରହିବା, ସମ୍ମାନ ରହିବା। ଆମେ ଯେତେବେଳେ ବିଦେଶକେ ଯାଉଛୁ, ଏ ପତାକା ଦେଖିକରି ସମସ୍ତେ ଜାଣୁଛୁ ଆମେ ଭାରତବାସୀ ବୋଲିକା। ଆମେ ଗର୍ବ କରୁଛୁ ପତାକା ଉପରେ। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।